ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବା ମାଛ ପାମ୍ପଲେଟ୍ ମାଛର ଭଜା। ମୁଁ ପ୍ରଥମେ ଲୁଣ ଆଡ଼୍ କରିଦେଉଛି, ତାପରେ ରାଗ ଗୁଣ୍ଡ ଟିକେ ଆଡ଼୍ କରିଦେଲି, ତାପରେ କାଶ୍ମୀର ଚିଲି, ଟିକେ ହଳଦୀ, ଟିକେ ଗରମ ମସଲା, ଟିକେ ପିସ୍ ମସଲା ଆଡ଼୍ କରିଦେବା। ଟିକେ ଲେମ୍ବୁ ଚିପୁଡ଼ି ଦେବା, ଲେମ୍ବୁ ଆଡ଼୍ କରିଦେବା, ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା, ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ଟିକେ ଭୃଷଙ୍ଗ ପତ୍ର ଆଡ଼୍ କରିଦେବା, ଟିକେ ଗୋଲ ମରିଚ ଗୁଣ୍ଡ ଆଡ଼୍ କରିଦେବା, ଟିକେ ବେସନ ଗୁଣ୍ଡ ଆଡ଼୍ କରିଦେବା। ଟିକେ ଆରାଟ ପାଉଡ଼ର ଆଡ଼୍ କରିଦେବା, ଗୋଟେ ଅଣ୍ଡା ଆଡ଼୍ କରିଦେବା। ଟିକେ ସୋରିଷ ତେଲ ଆଡ଼୍ କରିଦେବା, ଭଲସେ ମିଶ୍ରଣ କରିବା। ଏବେ ଭଲସେ ମିଶ୍ରଣ କରି ମିଶେଇ ଦେବା, ଗାର୍ନିସ୍ କରି ପୁରା ମିଶେଇ ଦେବା। ବିନା ପାଣି ୟୁଜ୍ କରିକି କିଛି ସମୟ ପାଇଁ ଗୋଟେ ଘଣ୍ଟାଟେ ଆମେ ତାକୁ ଛାଡ଼ିଦେବା, ତାପରେ ଛାଣିବା। ପାମ୍ପଲେଟ୍ ମାଛ ଛାଣିବା ପାଇଁ ତେଲ ପକେଇବା। ଦେଖନ୍ତୁ, ତେଲଟା ପୁରା ଗରମ ହେଇଗଲାଣି। ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ପାମ୍ପଲେଟ୍ ମାଛକୁ ଆମେ ତେଲରେ ଛାଣିବା। ଆମେ ଉଲଟେଇ ଦେବା। ଦେଖନ୍ତୁ, ମାଛଟା ଫ୍ରାଏ ହେଇଗଲାଣି। ଆମେ ଆକୁ ବାହାର କରିଦେବା। କଦଳୀ ପତ୍ରରେ ବାହାର କରିଦେବା। ଦେଖନ୍ତୁ କୋଉ ଭଳିଆ ହେଇଛି।